ମୋତେ ଲାଗୁଛି ଯାହାକି ଆମର 5 ବର୍ଷ ପୂର୍ବରୁ ଯେଉଁ ବିଜେଡ଼ି ଥିଲା କି ମାନେ ଆଜି ବି ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ମଥ ରାୟଙ୍କ ଭିତରେ ଯେଉଁ ଇଏ ଚାଲିଛି, ମାନେ ଯେମିତି ଏସବୁ କ୍ୟାମ୍ପେନିଂ ଚାଲିଛି, ଏସବୁ ଭିତରେ ଯାହା ମାନେ ଆମକୁ ଲାଗୁଛି ଏଇଆ ଯେ କି ଆମର ମନ୍ମଥ ରାୟ ଆସିପାରନ୍ତି, ଯେଉଁଟା ହାୱା ଚାଲିଛି ସେଇଟା ମୁଁ କହୁଛି। କିନ୍ତୁ ତାପରେ କ'ଣ ହେବ ସେଇଟା ତ ଆମେ ଜାଣିନୁ, କିନ୍ତୁ ଲାଗୁଛି ଆମର ମନ୍ମଥ ରାୟ ଆସିପାରନ୍ତି। ଆଉ ଆମେ ବି ଜାଣିଛୁ, ଯଦି ବି ବିଜେଡ଼ି ଆସେ, କିନ୍ତୁ ନିହାତି ସେ କାମ କରିଛି ଆଉ କାମ କରିବ ମଧ୍ୟ।
ମନ୍ମଥ ରାଉତରାୟ ଯେହେତୁ ନୂଆ ଚେହେରା, ଲୋକମାନେ ତାଙ୍କୁ ପସନ୍ଦ କରିବେ, ସ୍ୱାଗତ କରିବେ?
ହଁ, ନିଶ୍ଚିନ୍ତ। କାହିଁକି ନା ଆମେ ଜାଣିଛୁ କାହିଁ ଯେଉଁ ମନ୍ମଥ ରାୟ ତ ନୂଆ ଚେହେରା ନେଇକି ଆସିଛନ୍ତି, କିନ୍ତୁ ବିଜେଡ଼ି ତ ନୂଆ ଚେହେରା ନୁହେଁ ନା।
ଯେହେତୁ ତାଙ୍କ ବାପା କାମ କରିଛନ୍ତି।
ତାଙ୍କ ବାବା କାମ କରିଛନ୍ତି। ଆଉ ଆମେ ବି ଜାଣିଛୁ ବିଜେପି ଯେଉଁ ବିଜେଡ଼ି ଯେଉଁ ଆସିଥିଲା କି ତା ଏଇ 5 ଇୟର୍ସ ଭିତରେ ବହୁତ କିଛି କାମ ବି କରିଛି ଭୁବନେଶ୍ୱର। ଆଉ ନିହାତି ଆମକୁ ଲାଗୁଛି ଯଦି ବିଜେପି ଆସେ ବି ସେମିତି କିଛି ନାହିଁ ସେ କାମ କରିବନି, କିନ୍ତୁ ଯଦି ବି ବିଜେଡ଼ି ଆସେ ଆହୁରି ଆମର ଭୁବନେଶ୍ୱରଟା।
ବିଜେଡ଼ି ଆସିଲେ ବିଜେପି ଠାରୁ ଅଧିକ ଭଲ କାମ କରିବ?
ହଁ, ବିଜେଡ଼ି ଆସିଲେ ବିଜେପି ଠାରୁ ନିଶ୍ଚିନ୍ତ ଅଧିକ ଭଲ କାମ କରିବ। ଆମକୁ ଯାହା ଲାଗୁଛି ପରାସ୍ତ ହେଲା ଭଳି ଲାଗୁଛି, କିନ୍ତୁ ସେତେବେଳେ କ'ଣ କରେ ହେଇପାରିବ ତ ଆମେ ଯେ କହିପାରିବାନି, କିନ୍ତୁ ନିଶ୍ଚିନ୍ତ ବିଜେଡ଼ିକୁ
ଏବଂ ମନ୍ମଥ ରାଉତରାୟ।
ମନ୍ମଥ ରାଉତରାୟଙ୍କୁ ଜିତିବା ଭଳି ଆମକୁ ସମ୍ଭାବନା ବହୁତ ଅଛି।